ଏନ୍ତୁଡ଼ିଶାଳର ଶବ୍ଦ ବିନ୍ୟାସରୁ ଶ୍ମଶାନର ଶେଷ ଧ୍ୱନି, ଗୀତା ଭାଗବତ କୋରାନ ପାଠର ପ୍ରାରମ୍ଭିକ ସଞ୍ଜୀବନୀ, ଦୂର ଦିଗ୍ବଳୟ ଧୂମାବର୍ତ୍ତନରେ, ଦୂର ଦିଗ୍ବଳୟ ଧୂମାବର୍ତ୍ତନରେ ଭୂମିଠାରୁ ଭୂମା ଯାଏ ଜୀବନ ପୃଷ୍ଠାର ଅପଢ଼ା ପାଠଟି କବିତାର ରୂପ ନିଏ। ଜୀବନ ପୃଷ୍ଠାର ଅପଢ଼ା ପାଠଟି କବିତାର ରୂପ। ମୋହ ମୋହ ହୋଇ ଶବଦ ଗୁଡ଼ିକ, ମୋହ ମୋହ ହୋଇ ଶବଦ ଗୁଡ଼ିକ ସମୀରଣେ ଯାଏ ଭାସି, ଗୋଟାଇ ଆଣିଲି ପାଖୁଡ଼ା ଗୁଡ଼ିକୁ କବିତାରେ ଦେଲି ଖୋଜି। ଭାବିଲି ମୁଁ ଯାଇ ଭାବନା ରାଇଜେ, ଭାବିଲି ମୁଁ ଯାଇ ଭାବନା ରାଇଜେ, ଦେଖିଲି ଅନେକ ଛବି, ସେ ଛବିରେ ଟିକେ ରଙ୍ଗ ଭରିଦେଲି, ସମସ୍ତେ କହିଲେ କବି। ସେ ଛବିରେ ଟିକେ ରଙ୍ଗ ଭରିଦେଲି, ସମସ୍ତେ କହିଲେ କବି। ଚାଲନ୍ତୁ ନା ସେଇ କବି କବୟିତ୍ରୀ ମାନଙ୍କର କବିତା ଗୁଡ଼ିକୁ ମନ ଭରି ଶୁଣିବା, ଉପଭୋଗ କରିବା, କବିତାର ତାଳେ ତାଳେ ନିଜକୁ ହଜାଇ ଦେବା ଏବଂ ପ୍ରଥମ କବିକୁ ମଞ୍ଚକୁ ଡାକିବା। ଶୁଷ୍କ ତୃଣଟିକୁ ନିରେଖି ଦେଖିଲେ ଜୀବନର ରାହା ନିହିତ, ଜୀବନ ଜ୍ୟୋତିକୁ ଏମିତି ଜାଳିଲ ହୋଇଗଲ ଇନାୟତ।
ଏ ଟିକେ କହ ତ ଜୈମିକ କେତେ ବ୍ରହ୍ମଚର୍ଯ୍ୟ ପୁଅ
ଆସନ୍ତୁ ବର୍ତ୍ତମାନ ଶୁଣିବା କବି ଇନାୟତ ଅଲୀଙ୍କ ଠାରୁ ତାଙ୍କର କବିତା।
ଯାଉଛି।
ସାର୍, ଆସନ୍ତୁ, ଆପଣଙ୍କର କବିତା ଶୁଣିବୁ।
ଏ ଯାଉଛି।
କବିତାର ନାମ ଭ୍ରମର।
ମୁଁ ଜାଣିବା ଉଚିତ କେମିତି ଚାଲିଛି କବିତା ଆସର। ତେଣୁ କବିତାର ନାମ ଭ୍ରମର। ଫୁଲ ପରି ହସିବ ତୁମେ, ମୁଁ ଭ୍ରମର ଗାଇବି ଗୀତ। ଫୁଲ ପରି ହସିବ ତୁମେ, ମୁଁ ଭ୍ରମର ଗାଇବି ଗୀତ। ସଂସାରରେ ସଦା ଏମିତି, ସଂସାରରେ ସଦା ଏମିତି, 12 ମାସ ରହୁ ବସନ୍ତ। ସଂସାରରେ ସଦା ଏମିତି, 12 ମାସ ରହୁ ବସନ୍ତ। ଫୁଲ ପରି ହସିବ ତୁମେ, ମୁଁ ଭ୍ରମର ଗାଇବି ଗୀତ। ତୁମ ବିନା ଅସ୍ତିତ୍ୱ ମୋର, ଜ୍ୟୋତି ବିନା ଦୀପଟି ପରି, ଜ୍ୟୋତି ବିନା ଦୀପଟି ପରି। ତୁମ ବିନା ଅସ୍ତିତ୍ୱ ମୋର, ଜ୍ୟୋତି ବିନା ଦୀପଟି ପରି, ଜ୍ୟୋତି ବିନା ଦୀପଟି ପରି। ଜୀବନ ତ ପ୍ରେମ କାହାଣୀ, ଜୀବନ ତ ପ୍ରେମ କାହାଣୀ, ସଂସାରର ଗୋଟିଏ ସତ। ଜୀବନ ତ ପ୍ରେମ କାହାଣୀ, ସଂସାରର ଗୋଟିଏ ସତ। ଯେତେ ଯାହା ଲେଖୁଛ ଲେଖ, ଯେତେ ଯାହା ପଢୁଛ ପଢ, ଯେତେ ଯାହା ଲେଖୁଛ ଲେଖ, ଯେତେ ଯାହା ପଢୁଛ ପଢ, ମିଳନରେ ଗାଇବ ଗୀତ, ମିଳନରେ ଗାଇବ ଗୀତ, ବିରହରେ ଶୁଣିବ ଗୀତ। ମିଳନରେ ଗାଇବ ଗୀତ, ବିରହରେ ଶୁଣିବ ଗୀତ। ଫୁଲ ପରି ହସିବ ତୁମେ, ମୁଁ ଭ୍ରମର ଗାଇବି ଗୀତ। ସଂସାରରେ ସଦା ଏମିତି, 12 ମାସ ରହୁ ବସନ୍ତ। ଜାଣେ ନା ମୁଁ ପଢିବ କିଏ, ଜାଣେ ନା ମୁଁ ଶୁଣିବ କିଏ, ଜାଣେ ନା ମୁଁ ପଢିବ କିଏ, ଜାଣେ ନା ମୁଁ ଶୁଣିବ କିଏ। ଗାଇବ ମୋ ଗୀତି କବିତା, ମୋ ପରେ ବି ସାରା ଜଗତ। ଗାଇବ ମୋ ଗୀତି କବିତା, ମୋ ପରେ ବି ସାରା ଜଗତ। ଶେଷ ପନ୍ତି। ଇନାୟତ ରକ୍ତ ଚିପୁଡ଼ି ଗୋଟି ଗୋଟି ପଦ ଗଢ଼ିଛି, ଗୋଟି ଗୋଟି ପଦ ଗଢ଼ିଛି। ମନ ପ୍ରାଣ ସହ ରହିଛି, ମନ ପ୍ରାଣ ସହ ରହିଛି, କବିତାରେ କବି ଜୀବିତ।
ଏଇଟା ଦେଇଦିଅ, ଆମର ସବୁ 120ଟା କବିତା ଅଛି, ତାକୁ ଆମେ ବିଚାରକମାନଙ୍କ ଦ୍ୱାରା ବିଚାର କରିକି ବାର୍ଷିକ ଉତ୍ସବରେ ସେମାନଙ୍କୁ।
ବହୁତ ସୁନ୍ଦର ଥିଲା ଆପଣଙ୍କର କବିତା।